ମୁଁ ୬ ନମ୍ବର କାଉନସିଲର ଆମର ବେଲପାହାଡ଼ ମ୍ୟୁନିସିପାଲିଟିର କହ୍ନେଇ ଚରଣ ସେଠ। ମୁଁ ଆଜି ନୂଆ ବର୍ଷରେ ଗୋଟେ ମେସେଜ ଦେବାକୁ ଚାହୁଁ ଯେ ଆମର ଅଞ୍ଚଳବାସୀ, ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କୁ ଆଜି ନୂଆ ବର୍ଷର ଅଭିନନ୍ଦନ। ଆମେ ଇଂରେଜମାନଙ୍କର ଯେଉଁ ସମୟରୁ ଯେନ୍ଟା ନୂଆ ବର୍ଷ ଚାଲୁଥିଲା, ସେଟା ତ୍ୟାଗ କରିକରି ଆମର ହିନ୍ଦୁ ରୀତିନୀତିରେ ନୂଆ ବର୍ଷ ଯେମିତି ଆରମ୍ଭ ହେବା। ଆଉ ଇତାର ବହୁତ କିଛି କାରଣ ଅଛି, ଯେନ୍କି କାରଣ ଆମର ନୂଆ ବର୍ଷରେ ଧରୁନ୍ ଯେମିତି ବୃକ୍ଷ ଜଗତ ନୂଆ ପତର ହେବା, ଆମର ସବୁ ପ୍ରକାର ଫଙ୍କସନ୍, ପର୍ବପର୍ବାଣୀ ଆଜିଠାରୁ ଆରମ୍ଭ ହେବା। ଆଉ ସେଟାକେ ଆମେ ହିନ୍ଦୁମାନେ ଆମର ହିନ୍ଦୁ ରୀତିନୀତିରେ ମାନିକରି ଚଲୁଛୁଁ, ଆଗକେ ବି ମାନିକରି ଚଲମୁ। ଆଉ ବିଶ୍ୱବାସୀକେ ମୋର ଗୋଟେ ମେସେଜ ହେ ଯେ ବର୍ତ୍ତମାନ ଯେମିତି ପୃଥିବୀରେ ଯୁଦ୍ଧର ଘନଘଟା ଚାଲିଛେ, କେନ୍ସି ଜାଗାରେ ଶାନ୍ତି ନାହିଁ, ପ୍ରଦୂଷଣ ପୁରା କଲୁଷିତ, ଏସବୁରୁ ମୁକ୍ତି ପାଇବାର୍ ଲାଗି ଏସବୁର ଯୁଦ୍ଧର ଘନଘଟାର ପରିସମାପ୍ତି ଘଟବାର କଥା ଏବଂ ବିଶ୍ୱବାସୀ ଯେମିତି ଶାନ୍ତିରେ ଜୀବନଯାପନ କରିବେ, ସେଇଟା ହେବାର ଜରୁରୀ।